ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ସ୍ୱାଗତ କରୁଛି। ସତ୍ୟନାରାୟଣ ରୂପୀ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶୁଭ ହଉ। ଆଜି ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କ ଶ୍ରଦ୍ଧା ଏବଂ ଉତ୍ସାହ ଆମମାନଙ୍କୁ ପ୍ରେରଣା ଯୋଗାଇଛି 3 ବର୍ଷ କାଳ ଏଇ ମଞ୍ଚକୁ ବଞ୍ଚେଇ ରଖିବା ପାଇଁ, ଅର୍ଥାତ୍ ବାଦିପାଲା ମଞ୍ଚକୁ। ତେଣୁ ଏଇ ବାଦିପାଲା ମଞ୍ଚ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ଆପଣଙ୍କର ସର୍ବ ଶୁଭ ହେଉ। ଜୟ ଜଗନ୍ନାଥ। ଆଜି ଏଇ ବାଦିପାଲା ମଞ୍ଚରେ ଅବତୀର୍ଣ୍ଣ ହୋଇଛନ୍ତି ଶ୍ରୀ ଲମ୍ବୋଦର ବେହେରା କଣାସ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ତାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଆଗେଇଛନ୍ତି ଆମର କେଉଁଝରର ମଧୁସୂଦନ ପତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବିଷୟବସ୍ତୁ ହେଲା ଅଭିମାନୀ ଧନଞ୍ଜୟ। ଧନଞ୍ଜୟଙ୍କର ମୁଖ୍ୟ 10ଟା ନାମ ମହାଭାରତରେ ବାରମ୍ବାର ନନ୍ଦିତ ହେଇଛି। ଧନଞ୍ଜୟ ଏକ ବିଶିଷ୍ଟ ଚରିତ୍ର, ପ୍ରେରଣାଦାୟକ ଚରିତ୍ର ଏବଂ ଏଇ ଧନଞ୍ଜୟଙ୍କର ଅଭିମାନ, ନିଜର ଶକ୍ତିର ଅଭିମାନ, ନିଜର ସାମର୍ଥ୍ୟର ଯେଉଁଭଳି ଭାବରେ ଚିନ୍ତା ତାଙ୍କର ଅଛି, ସେଥିରେ କୌଣସି ସନ୍ଦେହ କରିବାର ନାହିଁ। କିନ୍ତୁ ବେଳେବେଳେ ମଣିଷ ସୁଲଭ ଦୁର୍ବଳତାରେ ସିଏ ତାଙ୍କର ଟିକେ ଅଭିମାନ ହେଇଯାଏ। ଗର୍ବଗଞ୍ଜନ ବାନା ବହିଥିବା ପ୍ରଭୁ ଶ୍ରୀକୃଷ୍ଣ କାହାରି ଗର୍ବ ସହିନାହାନ୍ତି, ତାକୁ ଭାଙ୍ଗି ଦେଇଛନ୍ତି। କେମିତି ଭାଙ୍ଗିଛନ୍ତି ମୋର ଗାୟକ ବନ୍ଧୁମାନେ ଆପଣଙ୍କୁ କହିବେ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ଝଙ୍କଡ଼ବାସିନୀ ସିଂହବାହିନୀ ବାଗ୍ବାଦିନୀ ମା ସରଳା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। କର୍ମେ କର୍ମଦାୟକ ଶଙ୍କର ଭଗବାନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ, କାର୍ତ୍ତିକେଶ୍ୱର ବିଷ୍ଣେଶ୍ୱର କପିଳେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବୋଲମନ ଆନନ୍ଦ ଏକ ବାର ହରି ହରି ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ। ନୀଳାଦ୍ରିନାଥಂ ଜଗତାମଧୀଶ ଚିଦଂଶ ରୂପಂ ଶରଣୈକନାଥ ଶ୍ରୀନୀଳ ଗୋତ୍ରାଧିପତି ବରଣୀୟ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟ। ନୀଳାଦ୍ରିନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱର ମଙ୍ଗଳ କରିବା ସହିତ ଆଜିର ଏଇ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜିତ ହୋଇଥିବା ବାଦିପାଲା ମଞ୍ଚ ସର୍ବାଦୌ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସର୍ବୋପରି ନିର୍ଦ୍ଦେଶକ ପ୍ରଯୋଜକ ମହୋଦୟ ଏବଂ ଆଜି ମଧ୍ୟ ସମୀକ୍ଷକ ଆସନରେ ଆସୀନ ଅଛନ୍ତି ଆମମାନଙ୍କର ପିତୃକଳ୍ପ ଗୁରୁକଳ୍ପ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ, ତାଙ୍କ ପଦକଞ୍ଜରେ ବାରମ୍ବାର ମଥାନତ ପ୍ରଣାମ ଜଣାଉଛି।
ପ୍ରଣାମ।
ପୁଅରେ ବାଦିପାଲା ମଞ୍ଚର ଆଜିର ବିଷୟବସ୍ତୁ ହେଉଛି ଅଭିମାନୀ ଧନଞ୍ଜୟ।
କଣ ଆଜ୍ଞା? ଜୟ ଜୟ।
ଆଉ ଏହି ବିଷୟବସ୍ତୁରେ ମୋ ସହିତ ବାଦିପାଲାରେ ଅଛନ୍ତି କେଉଁଝର, ସୁଦୂର କେଉଁଝର ଜିଲ୍ଲାରୁ ଆସିଛନ୍ତି ମଧୁସୂଦନ ପ୍ରତି ଶ୍ରଦ୍ଧେୟ ସାନ ଭାଇ।
ହେଲା ହଁ ହଁ ହେଲା ଜୟ ଜୟ।
ପୁଅ, ପ୍ରାରମ୍ଭିକ ପର୍ଯ୍ୟାୟରେ ପାଲାର ଗୋଟିଏ ବସାଣ ଥାଏ। ଥାଟ ନାଟ କାଟ ଘୋଟ ପାଟ ମାଗେ ଦୁଷ୍ଟ ବାଙ୍କା। ପାଲାର ନିୟମ ରକ୍ଷା କରି, ପାରମ୍ପରିକ ରୀତିକି ଲକ୍ଷ୍ୟ କରି ଶାସ୍ତ୍ରୀୟ ଅନୁମୋଦିତ କଳା ପାଲା ଆମେ ଆରମ୍ଭ କରିବା।
କରି ପାଲା
ଆଜିର ବିଷୟବସ୍ତୁ ଅଭିମାନୀ ଧନଞ୍ଜୟ।
ଧନଞ୍ଜୟ।
କଲେ କର ଆହେ ସାଧୁ ଜନ, ଏ ମନେ ମାନେ
ଏକ ଧ୍ୟାନ,
ଆଜ୍ଞା କର୍ଣ୍ଣ ଡେରି କମଳ ନୟନ
ନୟନ କଥା
କଳି କଳ୍ମୁଷ ଉପରେ କରି
ସଂଘାତ ସଂଘାତ।
ସଂଶୟ ନଥାଉ କାଳ ଦଣ୍ଡ
ବ୍ୟଥାକୁ
କଳାକାର ଅନ୍ଧାର କଳାକରେ ଅନ୍ଧାର ପ୍ରାୟ।
ପ୍ରାୟ,
ଆରେ କୃଷ୍ଣ।
ରଙ୍କ ରହିଯା ରହିଯା।
କବି ହେଲେ ଦୀନକୃଷ୍ଣ, କାବ୍ୟ ହେଲା ରସକଲ୍ଲୋଳ।
କଲ୍ଲୋଳ।
ପରେ ତନ୍ମଧ୍ୟରୁ ଗୋଟିଏ ପଦ ମୁଁ ବସାଣ ସ୍ୱରୂପରେ ନେଇଛି।
ହଁ ହଁ କଣ କହିଲେ?
କବି କହିଲେ, କହିଲେ କର ଆହେ ସାଧୁ ଜନ, ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା।
ଜନ, ଏକ ନୟନ କଥାକୁ।
ହେ ମୋର ବରଣ୍ୟ ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ହେ ସାଧୁଜନ ମାନେ, କର୍ଣ୍ଣ ଡେରି ଆପଣ ଏଇ ଭଗବାନ କୃଷ୍ଣଙ୍କର କଥାକୁ ଶ୍ରବଣ କରିବା ହେବେ।
ମଣ୍ଡଳୀ। ବସ୍। କଥାକୁ
କୃଷ୍ଣଙ୍କ କଥା ଶ୍ରବଣ କଲେ କଣ ହବ?
କଲେ ଆମର ଲାଭ କଣ ହବ?
କହିଲେ କୃଷ୍ଣ ଭକତ ପ୍ରାଣୀଙ୍କ
କୃଷ୍ଣ ଭକତ ପ୍ରାଣୀଙ୍କର
ଏ ଶୁଭ ଶୁଭ ହୁଏ ଦୂର। କୃଷ୍ଣ ଭକତ ପ୍ରାଣୀଙ୍କର, ଯୋଉମାନଙ୍କର ଭଗବତ ଆଶ୍ରୟ ହୁଅନ୍ତି, ଯୋଉମାନେ ଭଗବାନଙ୍କୁ ଆଶ୍ରୟ କରନ୍ତି, ତାଙ୍କର ଅଶୁଭକୁ ଦୂର କରିଦିଅନ୍ତି ଭଗବାନ କୃଷ୍ଣ। ଗୋଟାଏ ଶ୍ଲୋକ ଆଣୁଛି। ପରେ କବି ହେଲେ ବ୍ୟାସ।
ବ୍ୟାସ।
କହିଲେ ଭଗବାନ କୃଷ୍ଣଙ୍କୁ ଆଶ୍ରୟ କଲେ କଣ ହବ?
ଲାଭ କଣ?
କହିଲେ ଶ୍ରୀକୃଷ୍ଣ ଚରଣାଶ୍ରିତ ଜନାଃ ସୂର୍ଯ୍ୟଦପି ଖଦଦପି ଇନ୍ଦ୍ର ଭିକ୍ଷୁକ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟୈକ ପିଏ କାଳ କୀଟ କୁବେର ନୁର୍ଧନ ପତେ ଏରଣ୍ଡ କଳ୍ପ ଦ୍ରୁମ ସିନ୍ଧୁର ବିନ୍ଦୁ ହିମାଳୟ ତିଳକଣା ଅନ୍ୟତ୍ର କୋବାଦରେ। ବ୍ୟାସ ମହାରାଜ ଟିପ୍ପଣୀ ପ୍ରଦାନ କଲେ, କହିଲେ ଶ୍ରୀକୃଷ୍ଣ ଚରଣାଶ୍ରିତ ଜନାଃ, ଯୋଉମାନେ ଭଗବାନଙ୍କର ଚରଣକୁ ଆଶ୍ରୟ କରନ୍ତି, ସୂର୍ଯ୍ୟୋଦପି ଖଦୋଦପି, ସ୍ୱୟଂ ସକଳ ଶକ୍ତିର ଆଧାର ସୂର୍ଯ୍ୟ ତାଙ୍କ ଆଗରେ ଖଦ୍ୟୋତ ବା ଜୁଳୁଜୁଳିଆ ପୋକ ଭଳିଆ ଦେଖାଯାଏ।
ଖଦୋଦପି। ହେଲା। ଆରେ ବାহ!
ଇନ୍ଦ୍ର ଭିକ୍ଷୁକ, ଦେବରାଜ ଇନ୍ଦ୍ର ଭିକ୍ଷୁକ ଭଳି ଦେଖାଯାଆନ୍ତି। ବୃହସ୍ପତି ଜଡ଼ ହେଇଯାଆନ୍ତି।
ହେଲା।
ବାବାରେ, ସିନ୍ଧୁର ବିନ୍ଦୁ ଅନ୍ୟ କଥା କଣ କହିବା?
ବିନ୍ଦୁ। କଣ କହିବା?
ସିନ୍ଧୁ ସମୁଦ୍ର ବିନ୍ଦୁ ଭଳି ଜଳ ଭଳି ଦେଖାଯାଏ, ହିମାଳୟ ତିଳକଣା ଭଳି ଦେଖାଯାଏ।
ଦେଖ।
ସେଇ ଭଗବାନ କୃଷ୍ଣ ଯାହାଙ୍କୁ ଆଶ୍ରୟ କଲେ ଏ ଭବବନ୍ଧନ ପୁଅ ଲାଗେ ନା।
କୃଷ୍ଣ କଲେ।
ଠାକୁର ଅଭିରାମ କହିଛନ୍ତି।
କଣ କହିଲେ? କଣ?
କହିଲେ ଶ୍ରୀକୃଷ୍ଣ ଆଶ୍ରୟ କରନ୍ତି ଯାହାକୁ ଭବ ଯେ ବନ୍ଧନ ନ ବାଧେ
ତାହାକୁ। ଆରେ ଭବ ଯେ
କହିଲେ ଶ୍ରୀକୃଷ୍ଣ ଆଶ୍ରୟ ଯିଏ କରନ୍ତି ତାକୁ ଭବବନ୍ଧନ ଲାଗେ ନା। ହେ ବରଣ୍ୟ ପଣ୍ଡିତ ମଣ୍ଡଳୀ, ଏଇ କ୍ରମରେ ଆପଣମାନେ ଜାଣନ୍ତି ଦ୍ୱାପର ଯୁଗରେ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କୁ ଆଶ୍ରୟ କରିଥିଲେ। ଆଉ ଏଇ ଭଗବାନ କୃଷ୍ଣଙ୍କୁ ଆଶ୍ରୟ କରିବା ଫଳରେ ଅନେକ ଦୁଃଖରେ ପଡ଼ିଲେ ମଧ୍ୟ ଭଗବାନ ତାଙ୍କୁ ତ୍ରାଣକର୍ତ୍ତା ହେଇଛନ୍ତି, ଭଗବାନ ତାଙ୍କୁ ପାରି କରିଦେଇଛନ୍ତି।
ଫଳରେ ମଧ୍ୟ
କି ନ କରିଛି ଭାଇ ଦୁର୍ଯ୍ୟୋଧନ?
ଧନ।
ଭାଇ ହେଇ ଭାଇ କି ଭାଗ ଦେଇ, ଯୋଉଥିପାଇଁ ଆପଣ ମାନଙ୍କର 18 ଦିନ ମହାଭାରତ ଯୁଦ୍ଧ ହେଇଗଲା। ଅନେକ କଷ୍ଟ ଦେଇଛି ମହାମାନୀ ଦୁର୍ଯ୍ୟୋଧନ, କିନ୍ତୁ ଭଗବାନ କୃଷ୍ଣଙ୍କୁ ଆଶ୍ରୟ କରିଥିଲେ ପାଣ୍ଡବମାନେ ବୋଲି ଭଗବାନ ତାଙ୍କର ସମସ୍ତ ଦୁଃଖ ଦୂରିତକୁ ନାଶ କରୁଥିଲେ।
ଧନ। କିନ୍ତୁ
ଗୋଟାଏ ପଦ ବୋଲୁଛି।
ଆଜ୍ଞା।
ଗେଡ଼ରେ କଣ ଦୁଃଖ ପଡ଼ିଥିଲା?
ଆଜ୍ଞା। କଣ ଦୁଃଖ ପଡ଼ିଥିଲା ଆଜ୍ଞା?
ଗାୟକ କେଶରୀ ଉଦୟନାଥ ରଥ।
କେଶରୀ ରଥ।
ଗୋଟାଏ ପଦ।
ପଦ।
ଆଁ?
ଆଣ।
କଣ ଦୁଃଖ ଦେଲା ବି ଏ ଦୁର୍ଯ୍ୟୋଧନ?
କଣ ଦୁଃଖ ଦେଲା?
କହିଲେ, ଭୀମେ ବିଷ ଦିଆ ଯତୁ ଗୃହେ
ହେଲିଆରେ ଯତୁ ଗୃହେ
ଆ ପାଞ୍ଚାଳି ଘଟ
ଆରେ ପାଞ୍ଚାଳି ଘଟ ଚଟଣାରେ ଟଣା।
ଆହା ପାଞ୍ଚାଳି
ଘଟ ଚଟଣା।
ଇଏ ପଥର
କାଙ୍ଗାଳ।
ଇଏ ପଣ୍ଡୁ ପାଞ୍ଚ
ବାଳରେ ପଣ୍ଡୁ ପାଞ୍ଚ ବାଳ।
ଆହା ଘଟି ଯାଏ ଏତେ ଘଟ, ଏହା ନୁହେଁ କି
ନୁହେଁ କି ନୁହେଁ କି।
ଏବେ କୃଷ୍ଣାବତରଣ
ଏହା ନୁହେଁ କି ନୁହେଁ କି ନୁହେଁ। ଆରେ କୃଷ୍ଣାବତରଣ ବାବ।
ଆରେ ଭୁଲାଇ ଭାଷାରେ ଇଏ ଚଢାଇ
ଖାସାରେ ଝୁଲାଇ ଖାସାରେ।
ଆସକୁନି ମୂଳ କଟା
ଗଛ।
ଏହା ନୁହେଁ କି ନୁହେଁ କୃଷ୍ଣାବତରଣ। ବରେଣ୍ୟ ପଣ୍ଡିତ ମଣ୍ଡଳୀ ବିଚାର କରିବେ, ଭୀମକୁ ବିଷ ଲଡୁ ଦେଇଛି ଦୁର୍ଯ୍ୟୋଧନ, ଯତୁଗୃହ ଦାହ କରିଛି ଦୁର୍ଯ୍ୟୋଧନ, ସର୍ବୋପରି ପାଣ୍ଡବ ମାନଙ୍କୁ ସବୁଠୁ ଅଧିକ ବାଧିଛି ପାଞ୍ଚାଳି ଘଟପଟ ଟଣା।
ଧନ। ଧନ। ବାଧିଛି। ଟଣା।
ପାଞ୍ଚାଳିର ଘଟ କହିଲେ ଶରୀର, ପଟ କହିଲେ ବସ୍ତ୍ର।
ଆଜ୍ଞା। ବସ୍ତ୍ର।
ପୁରୁଷ ତଳେ ଉଲଗ୍ନ କରାଇଛି ପାଞ୍ଚାଳିକି ନେଇ।
ହଁ।
ରକ୍ଷା କରିଛନ୍ତି କିଏ? ଭଗବାନ କୃଷ୍ଣ।
କୃଷ୍ଣ।
ଭଗବାନ କୃଷ୍ଣଙ୍କର ପାଦକୁ ଆଶ୍ରୟ କରି ପାଣ୍ଡବ ମାନେ ପାର ହେଇଯାଇଛନ୍ତି।
କରି ଆଜ୍ଞା।
18 ଦିନ ମହାଭାରତ ଯୁଦ୍ଧ ସରିଯାଇଛି।
ସରିଯାଇଛି।
ଭଗବାନ ଯାହାକୁ କଥା ଦିଅନ୍ତି, ସେ କଥାରୁ କେବେ ସେ ବେଚ୍ୟୁତ ହୁଅନ୍ତି ନା।
ହେଲା। ହୁଅନ୍ତି ନା।
ସେ କଥା ନିଶ୍ଚିତ ଭାବରେ ଭଗବାନ ପୂରଣ କରିଥାନ୍ତି।
ହଁ।
ପୁଅରେ, ଭଗବାନ କଥା ଦେଇଥିଲେ ଦିନେ ନା ଦିନେ ପାଣ୍ଡବ ମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ।
ଆଜ୍ଞା।
ଆଜି ହସ୍ତିନାରେ ରାଜା ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ବସେ।
ରାଜା କରିଦେଇ ଭଗବାନ କୃଷ୍ଣ କିଛି ଦିନ ଚାଲିଯାଆନ୍ତି ଦ୍ୱାରାବତୀପୁର।
ହେଲା। ହଁ ହଁ। ଆଜ୍ଞା ଆଜ୍ଞା।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, କିଛି ଦିନ ଗଲା ପରେ ଏପଟେ ପାଣ୍ଡବ ମାନେ ହସ୍ତିନାପୁରରେ ଶାସନ କରନ୍ତି, ସେପଟେ ଦ୍ୱାରାବତୀପୁରରେ ରୁହନ୍ତି ଭଗବାନ କୃଷ୍ଣ।
ଆଚ୍ଛା ଆଚ୍ଛା। ପରେ ଆଜ୍ଞା। କରନ୍ତି। କୃଷ୍ଣ। ଆଜ୍ଞା।
କିଛି ଦିନ ୟା ଭିତରେ ଅତିବାହିତ ହେଇଯାଏ।
ହେଇଯାଇଛି।
କାଳଚକ୍ରର କ୍ରମେ ପୃଥିବୀ ପୃଷ୍ଠରେ ପ୍ରବେଶ କରେ ଆପଣମାନଙ୍କର ଋତୁରାଜ ବସନ୍ତ।
ହେଲା। ବସନ୍ତ।
ଆପଣମାନଙ୍କର ମହାକବି କାଳିଦାସ କହିଲେ, ଦ୍ରୁମାସୁ ପୁଷ୍ପ ସଲିଳେଷୁ ପଦ୍ମ।
ଆଜ୍ଞା। ପଦ୍ମ।
ଯେତେବେଳେ ବସନ୍ତ ଋତୁ ଆସେ, ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଏ ବସନ୍ତ ଋତୁରେ ଏ ବୃକ୍ଷ ରାଜିରେ ପତ୍ର ଗୁଡ଼ିକ କଅଁଳିବାକୁ ଲାଗେ।
ଆଜ୍ଞା। ରେ। ଆଜ୍ଞା। କଅଁଳିବାକୁ ଲାଗେ।
ପଦେ ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟେ।
ଫୁଟେ।
ହେଁ।
ହଁ।
ପୁଅରେ, ହିତ ପ୍ରଦେଶ ଦିବସାସ୍ୟ ରମ୍ୟ।
ଆଜ୍ଞା। ରମ୍ୟ।
ସମସ୍ତ ଦିନ ଗୁଡାକ ସୁନ୍ଦର ଦେଖାଯାଆନ୍ତି।
କାଇଁ କହୁଛ?
ଆଉ ଗୋଟାଏ ଛାନ୍ଦ ବୋଲୁଛି।
ବୋଲ।
ହେଁ?
ବୋଲ।
ପାଲା ଛାନ୍ଦ ଚତୁଷ୍ପଦୀ ନହେଲେ ପାଲା ହବ ହେଁ?
ପାଲା ନାହିଁ। ଆଉ?
କହିଲେ କୁସୁମ ସମୟ କବି ଦୀନ କୃଷ୍ଣ ବସନ୍ତ ବର୍ଣ୍ଣନା ପଦୁଟିଏ।
କୃଷ୍ଣ। ବସେ।
ହୋଇଲା
ଉଦୟରେ ହୋଇଲା ଉଦୟ।
ଆହା ଦକ୍ଷିଣା ପବନ ବହି
ଆରେ ଦକ୍ଷିଣା ପବନ
ଇଏ ବହିଲା ବହିଲା।
ଦକ୍ଷିଣା ପବନ ବହିଲା।
ଆ କାମଦେବ ଦୂତ ଇଏ ହୋଇବ ଅରଣ୍ୟ ପଣ୍ଡିତ ମଣ୍ଡଳୀ, ଏ ବସନ୍ତ ଋତୁ ଜାଣି ଭଗବାନ ଚିନ୍ତା କଲେ, ଦୁଇଟି କଥା ଆଜି ସାଧିତ ହବ। ମୁଁ ଟିକେ ଜଙ୍ଗଲ ପରିଭ୍ରମଣ କରି ମନ ଆନନ୍ଦ କରିବି ଏବଂ ଆଉ ଗୋଟା କଥା ମନରେ ଅନେକ ଦିନ ଧରି ମୋ ମନରେ ପ୍ରଶ୍ନବାଚୀ ହୋଇ ଉଠୁଛି, ସେ ପ୍ରଶ୍ନଟା ବି ସମାଧାନ ହେଇଯିବ। ଏ କଥା ଚିନ୍ତା କରି ଭଗବାନ କୃଷ୍ଣ ଯାଇ ପହଞ୍ଚି ଯାଆନ୍ତି ହସ୍ତିନାପୁରରେ। ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଯଥାମାନ୍ୟ ପୂର୍ବକ ନିର୍ଦ୍ଦେଶ ଏ ଆଦେଶ ଗ୍ରହଣ କରିବାକୁ କୁହନ୍ତି। କହିଛନ୍ତି, ଧର୍ମରାଜ, ମୋର ଗୋଟିଏ କଥାକୁ ଆପଣ ଆଜି ରଖିବେ। ନା, କଥାଟି କ'ଣ?
କହୁନାହାନ୍ତି।
ନା, ଟିକେ ସଖାଙ୍କୁ ନେଇ ମୋର ଆଜି ମୁଁ ଟିକେ ଜଙ୍ଗଲ ପରିଭ୍ରମଣରେ ଯିବି। ଏ ତ ସହଜେ ବସନ୍ତ ଋତୁ, ଆମେ ବସନ୍ତ ସମୟରେ ଟିକେ ଜଙ୍ଗଲର ଶୋଭା ଦର୍ଶନ କରିବୁ।
ଇଏ ଗୋଟେ
କହିଲେ, ଏ କାଳେ କୃଷ୍ଣ ଭଗବାନ ଏ ଆରୋହୀ ନନ୍ଦୀ
ଘୋଷ ଯାନ, ଆରେ ଆରୋହୀ ନନ୍ଦୀ ଘୋଷ ଯାନ, ଆରୋହୀ ନନ୍ଦୀ ଘୋଷ ଯାନ।
ହେ ନୀଳ ସଖା ଧନଞ୍ଜୟ ଜଙ୍ଗଲେ ହୋଇଲେ ଅଥୟ।
ଆରେ
ଏହି ସମୟରେ ଭଗବାନ କୃଷ୍ଣ ଧର୍ମରାଜଙ୍କ ଠାରୁ ବରେଣ୍ୟ ପଣ୍ଡିତ ମଣ୍ଡଳୀ ନିର୍ଦ୍ଦେଶ ପାଇଲା ପରେ, ଏ ପରମିଶନ ଅନୁମତି ପାଇଲା ପରେ, ସଖା ଧନଞ୍ଜୟ ଅର୍ଜୁନଙ୍କୁ ନେଇ ଯାଆନ୍ତି ଜଙ୍ଗଲକୁ।
ଜଙ୍ଗଲ।
ପୁଅ, ବସନ୍ତ ସମୟ ଗଲାବେଳେ ହେଇଛି କଣ?
କଣ ହେଇଛି?
ଗୋଟେ ଆଉ ଗୋଟେ ଶ୍ଲୋକ ବୋଲୁଛି।
ଚାଲ।
ହଁ।
ବୋଲ।
କହିଲେ, ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ ଖଣ୍ଡମ ଖଣ୍ଡମ କୋକିଳାନା ବିରାବ ରବେ ରବେ ମାନିନୀ ମାନ ଭଙ୍ଗ ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବାଣ। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ମାର୍ଗେ ମାର୍ଗେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଛନ୍ଦ ଶ୍ଲୋକଟି। ମାର୍ଗେ ଯିବା ରାସ୍ତାରେ ରାସ୍ତାରେ ନୂଆ ନୂଆ ଚ୍ୟୁତ ଖଣ୍ଡ କହିଲେ ଆମ୍ବ ଗଛରେ ଆଜ୍ଞା ପତ୍ର ଆସିଛି, ବକୁଳ ଆସିଛି। ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ ଖଣ୍ଡମ ଖଣ୍ଡମ କୋକିଳା ନା ବିରାବମ।
ଖଣ୍ଡ।
ବେଳେ ବେଳେ କୋକିଳ ରାବ ଦଉଛି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ନେଇ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ।
ଏଇଠି ଗଛ ମୂଳରେ
ଏଇଠି ଏ ଆମର ମଧୁସୂଦନ ପତି ମହାଶୟଙ୍କୁ ଗୋଟିଏ ପ୍ରଶ୍ନ। ଭଗବାନ କୃଷ୍ଣ ଅର୍ଜୁନ ଜଙ୍ଗଲକୁ ଗଲେ।
ଗଲେ।
ଜଙ୍ଗଲକୁ ଯାଇ କେଉଁ ଗଛ ମୂଳରେ କୃଷ୍ଣ ଅର୍ଜୁନ ଦୁଇ ଜଣ ଯାକ ବସିଥିଲେ?
ଯାଇ
ଦ୍ୱିତୀୟ ଥାକରେ ଭାଇ ମୋର ଆସି ଏକ କଥା କହିବ। ଏବେ ଗଛର କଥାକୁ ଟିକେ ବନାଇ ନ ଦେବ। କାହିଁକି କହିଲେ ନା, ଏଭଳି ଗୋଟିଏ ଗଛ ମୂଳରେ କୃଷ୍ଣ ଆଉ ଅର୍ଜୁନ ବସିଲେ।
ବସିଲେ।
ଦୁଇ ଜଣ ଯାକ ବସି ମଧୁର ଆଳାପ କରିଛନ୍ତି। ଏ ମଧୁର ଆଳାପରେ ଭଗବାନ ତାଙ୍କ ମନର କଥା କହିବେ। ହଁ, ଗଛ ମୂଳେ ବସି ତହିଁ ନିଜେ ଭଗବାନ।
ନିଜେ ଭଗବାନ।
ଆରେ ଗଛ ମୂଳେ ବସି
ତହିଁ ନିଜେ ଭଗବାନ, ନିଜେ ଭଗବାନ।
ଆରେ ମଧୁର ଆଳପେ ଦୁହେଁ ହୋଇଲେ
ନିମଗ୍ନ, ହୋଇଲେ ନିମଗ୍ନ।
ଆରେ ମଧୁର
ଆଳାପେ ଦୁହେଁ ହୋଇଲେ ନିମଗ୍ନ, ହୋଇଲେ ନିମଗ୍ନ।
ଏହି କାଳେ ପଚାରିଲେ ନିଜେ ଚକ୍ରଧର।
ନିଜେ ଚକ୍ରଧର।
ଆରେ ଏହି
କାଳେ ପଚାରିଲେ ନିଜେ ଚକ୍ରଧର, ନିଜେ ଚକ୍ରଧର।
ଏବେ ମହାଭାରତର କଥା ଦେବ କି ଉତ୍ତର? ଇଏ ଦେବ
କି ଉତ୍ତର? ଭାରତର କଥା ଦେବ କି ଉତ୍ତର? ଆରେ ଦେବ କି ଉତ୍ତର?
ଆଉ କହିବାରେ ସମୟ ନାହିଁ।
ନାହିଁ।
ଭଗବାନ କୃଷ୍ଣ ଆଉ ଅର୍ଜୁନ ଗୋଟିଏ ଗଛ ମୂଳରେ ବସିଛନ୍ତି। ଦି ଜଣ ଯାକ ମଧୁର ଆଳାପ କରୁଛନ୍ତି। ଭଗବାନ ପଚାରୁଛନ୍ତି ମହାଭାରତର କଥା। କଥାଟି ଏଇଠି ରହିଲା।
ରହିଲା।
ୟା ପରେ ଶ୍ରଦ୍ଧେୟ ସାନ ଭାଇ ମଧୁବାବୁ ଆସିବେ, ଏଇଠାର କଥାକୁ ଆଗକୁ ନେବେ।
ନେବେ।
କହିଲା, ଜଗବନ୍ଧୁ ବଡ ହଟିଆ।
ହଟିଆ।
ଇଏ ଜଗବନ୍ଧୁ ବଡ ହଟିଆ, ଇଏ ଅଘଟ ଘଟିଆ ନଟ
ପଟିଆ। ଆରେ ଜଗବନ୍ଧୁ ବଡ ହଟିଆ, ଅଘଟ ଘଟିଆ ନଟ ପଟିଆ, ଜଗବନ୍ଧୁ ବଡ ହଟିଆ।
ଇଏ ମଞ୍ଚାରୁ ପକେଇ ମାମୁକୁ ମାରିଲା।
ମଞ୍ଚାରୁ ପକେଇ ମାମୁକୁ ମାରିଲା।
ଇଏ ମଞ୍ଚାରୁ ପକେଇ ମାମୁକୁ ମାରିଲା।
ମଞ୍ଚାରୁ ପକେଇ ମାମୁକୁ ମାରିଲା।
ଆରେ ବାଳିକି ମାଇଲା ପଛପଟିଆ।
ଆରେ ଜଗବନ୍ଧୁ ହଟ ହଟିଆ।
ଏ ଅଘଟ
ଘଟିଆ ନଟ କୁଟିଆ, ଜଗବନ୍ଧୁ ହଟ ହଟିଆ।
ଆରେ ଅଘଟ
ଘଟିଆ ନଟ କୁଟିଆ।
ଇଏ ଜଗବନ୍ଧୁ।
ହଟ ଖଟିଆ ନଟ କୁଟିଆ ଜଗବନ୍ଧୁ।
କେତେ ଥର ଏମିତି ଏକାନ୍ତ ଯାତ୍ରା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନେଇକି। ଯୁଧିଷ୍ଠିରକୁ କାହିଁକି ନିଅନ୍ତି ନାହିଁ? ଯୁଧିଷ୍ଠିର ତାଙ୍କଠୁ ବୟସରେ ବଡ଼, ଅର୍ଜୁନ ପ୍ରାୟ ସମବୟସୀ ସମଧର୍ମା। କିନ୍ତୁ ବହୁ ସମୟରେ ଅର୍ଜୁନଙ୍କୁ ସେ ନେଇକରି ଏ ସଂସାରରେ କିଛି କାର୍ଯ୍ୟ କରାଇବାକୁ ଚାହିଁଛନ୍ତି। ଯୁଧିଷ୍ଠିର ଧର୍ମାବତାର, ସେ ମୂଳରୁ ଧର୍ମରେ ଚାଲିଛନ୍ତି। ଅର୍ଜୁନ ଜଣେ ସାଧାରଣ ମଣିଷ। ଏଇ ସାଧାରଣ ମଣିଷ ଯେଉଁ ମଣିଷ ଗୁଡ଼ାକୁ ତିଆରି କରିଛନ୍ତି ଭଗବାନ, ଯେଉଁ ମଣିଷଙ୍କ ମେଳରେ ରହିବା ପାଇଁ ଭଗବାନ ଆସିଛନ୍ତି, ଯେଉଁ ମଣିଷଟି କେମିତି ଚଳିବ, କ'ଣ ତାର ଆଚରଣ ହେବ ଦେଖେଇବା ପାଇଁ ନିଜେ ଜନ୍ମ ହେଇଛନ୍ତି, ତା ଦେହରୁ ଗୋଟିଏ ମଣିଷକୁ ବାଛିଛନ୍ତି, ଏଇ ଧନଞ୍ଜୟ ନାମଧାରୀ ଅର୍ଜୁନକୁ ବା ମଧ୍ୟମ ପାଣ୍ଡବକୁ। ପ୍ରଥମେ ନେଇଗଲେ, ତାରି ରଥରେ ସାରଥୀ ହେଲେ। ସେ ସେତିକିବେଳେ କହିଲା, ମୁଁ ଆଉ ଯୁଦ୍ଧ କରିବିନି। ଆରେ କି ଆଶ୍ଚର୍ଯ୍ୟ କଥା, ତମେ ଆସିଲ, ଏତେ କଥା ହେଲା, ଏତେ କାର୍ଯ୍ୟକ୍ରମ ହେଲା, ମୋତେ ଡାକିକି ଆଣିଲ, ବର୍ତ୍ତମାନ କହୁଛ ମୁଁ ଆଉ ଯୁଦ୍ଧ କରିବିନି। ଏଇଭଳିଆ ଗୋଟେ ଅବୁଝା ମଣିଷ ସମୟ ସମୟ ଭିତରେ ମଣିଷ ସୁଲଭ ଖିଆଲ ଅର୍ଜୁନଙ୍କୁ ଆସେ। ତେଣୁ ଅର୍ଜୁନ ହେଉଛନ୍ତି ଗୋଟେ ପ୍ରତିନିଧି ମଣିଷ। ତେଣୁ ମଣିଷଟାକୁ ସଂସ୍କାର କରିବା ପାଇଁ ମଣିଷ ଭିତରେ କ'ଣ ରହିବା ଉଚିତ, କ'ଣ ନ ରହିବା ଉଚିତ, ଏଇ କଥା ଜଗତକୁ ଦେଖାଇବା ପାଇଁ ଏଇ ଲୋକଟିକି ବାଛିଛନ୍ତି। ଏଇ ଲୋକକୁ ନିଜ କଳା ବି ଦେଇଛନ୍ତି। ତେଣୁ ଆମର କେନ୍ଦୁଝରରୁ ଆସିବେ ମଧୁସୂଦନ ପତି, ସୂତ୍ର ଧରିବେ ଲମ୍ବୋଦର ବେହେରାଙ୍କର କଥାଟାକୁ ଯେ କ'ଣ କହିଲେ ଅର୍ଜୁନ, ଯାହାଫଳରେ ତାକୁ ଠିକ୍ ବାଟକୁ ଆଣିବା ପାଇଁ ଭଗବାନ ଶ୍ରୀକୃଷ୍ଣ କରିବେ। ବର୍ତ୍ତମାନ ମୁଁ ଲମ୍ବୋଦର ବେହେରାଙ୍କୁ ଦେଖିଲି, ତାଙ୍କର ବିଷୟବସ୍ତୁ ଉପସ୍ଥାପନା ଶୈଳୀ ସୁନ୍ଦର, ତାଙ୍କ ସାଙ୍ଗରେ ଭଲ ବାଦକ ଜଣେ ଅଛନ୍ତି। ମୋର ମନେ ପଡ଼ିଗଲା, ଦେଖୁଛି ଆଉ ଜଣେ ପରିଚିତ ତାଙ୍କର ଶିରିପାଳିଆ ଗେଡ଼ୁ, ଯାହାକୁ ସେ ମାମୁଁ ଭଣଜା କହିକି ଡାକନ୍ତି, ମୋର ମନେ ପଡ଼ିଗଲା। ତେଣୁ ଇଏ ମାମୁଁ ସେ ଭଣଜା, ସିଏ ମାମୁଁ ଇଏ ଭଣଜା, ଡକା ଡକିରା ଗାଁ ସମ୍ପର୍କରୁ ନା ସତ୍ୟ ସମ୍ପର୍କ, ସତ୍ୟ ସମ୍ପର୍କ। ଭଣଜା ଗେଡ଼ୁ ଡାକୁଛନ୍ତି ମାମୁଁକୁ ସାଙ୍ଗ। ତେଣୁ ସେ ଯାହା ହଉ, ସେ ଗେଡ଼ୁ ମଧ୍ୟ ଗୋଟେ ଭଲ ଶିରିପାଳିଆ, ଆମର ସୁଯୋଗ ନାହିଁ, ମୁଁ ତାଙ୍କୁ ଜାଣିଛି, ତାଙ୍କୁ ମଧ୍ୟ ସ୍ୱାଗତ। ତାଙ୍କର ବନ୍ଧୁମାନେ ମଧ୍ୟ ସବୁ ଠିକ୍ ଅଛନ୍ତି। ତେଣୁ ସେ ଭଲ ସାଥୀ ପାଇଛନ୍ତି। ସିଏ ବର୍ତ୍ତମାନ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆସନ୍ତୁ ମିଷ୍ଟର ମଧୁସୂଦନ ପତି ଆମର କେନ୍ଦୁଝରର। ସିଏ ଏଇ ଯେଉଁ କଥା ବାଗେଇ ସଜେଇ ବାଗେଇ ଅର୍ଜୁନକୁ ନେଇ ଗଛ ମୂଳେ ରଖେଇକିରି ତାର ଯେଉଁ ମହନ ଭିତରେ ଥିବା ଅହଙ୍କାରକୁ ଭାଙ୍ଗିବାର ଯେଉଁ ପ୍ରଯତ୍ନ, ସେ କେମିତି ହେବ ସିଏ ଆସି ଆମ ଆଗରେ କହିବେ। ଆପଣ ଯାଆନ୍ତୁ, ସାଧୁବାଦ ଆପଣଙ୍କ ସମ୍ପ୍ରଦାୟ ସହିତ ଆପଣଙ୍କୁ ସାଧୁବାଦ।
ଓମ୍ ଜୟ ଜଗନ୍ନାଥ ସ୍ୱାମୀ କି।
ପରମାର୍ଚନୀୟ, ପରମ ବନ୍ଦନୀୟ,
ଆଚ୍ଛା।
ବନ୍ଦନୀୟ, ପୂଜ୍ୟ, ରାଜ୍ଞ,
ମୋର ପୂଜ୍ୟ, ରାଜ୍ଞ, ବିଜ୍ଞ, ପ୍ରାଜ୍ଞ, ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ
ଆଚ୍ଛା।
ବନ୍ଧୁ ତଥା
ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ ସର୍ବୋପରି ଆମ ଗହଣରେ ଆମ ମାନଙ୍କର ଉପଦେଷ୍ଟା ରୂପରେ ଯିଏକି ସମୀକ୍ଷକ ଭାବରେ ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟ, ସମସ୍ତଙ୍କର ପଦାରବିନ୍ଦରେ ପ୍ରୀତି ପୁଷ୍ପାଞ୍ଜଳି ଅର୍ପଣ କରୁଛି।
ବନ୍ଧୁ, ସର୍ବୋପରି ଆଜ୍ଞା ଆଜ୍ଞା, ବାସ୍।
ତେବେ ବାବୁରେ,
ଆଜ୍ଞା,
ଘଟଣା ବସ୍ତୁକୁ ଆମକୁ ଆଗକୁ ନବାକୁ ପଡ଼ିବ।
ପଡ଼ିବ।
ବିଷୟବସ୍ତୁ ରହିଛି ଅଭିମାନୀ ଧନଞ୍ଜୟ।
ଧନଞ୍ଜୟ।
ପ୍ରଥମ ପର୍ଯ୍ୟାୟରେ ବଡ଼ ଭାଇ ଯେତିକି ବାଟ ଯିବା କଥା ଯାଇଛନ୍ତି, ଯାହା ହଉ ବହୁତ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି।
ଆଜ୍ଞା, ଆଜ୍ଞା।
ଆମକୁ ନିଶ୍ଚିତ ଭାବରେ ତାଙ୍କ ସହିତ ତାଳ ମିଳେଇବା ପାଇଁ ଚେଷ୍ଟା କରିବାକୁ ପଡିବ।
ପଡିବ।
ହୁଏତ ତାଙ୍କ ସହିତ ଆମେ ସମାନ ହେଇ ନ ପାରନ୍ତି, ତଥାପି ବାପା ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ପଦାର୍ପଣ କରିଛନ୍ତି, ସହଜରେ କଣ ଛାଡି ହବ କି?
ତଥାପି ହଉ।
ବଡ ଭାଇ କଥାଟାକୁ ନେଇ ପହଞ୍ଚେଇଛନ୍ତି। କୃଷ୍ଣ ଅର୍ଜୁନଙ୍କୁ ସାଥିରେ ଧରି ଜଙ୍ଗଲରେ ପହଞ୍ଚି ଯାଇଛନ୍ତି।
ଧରି ବସନ୍ତ।
ହଉ, ଶ୍ରୀ ଗୁରୁ ପଦାର ବିନ୍ଦେ
ରେ ମନ ନିୟ ଚରଣ, ଦୁର୍ଲଭ ଜନମ ତୋର ହେବ କାରଣ। ଗୁରୁ ପଦାର ବିନ୍ଦେ ନିୟ ଚରଣ ରେ ମନ ନିୟ ଚରଣ, ଦୁର୍ଲଭ ଜନମ ତୋର ହେବ କାରଣ।
ଆଉ ଶୁଣୁଥିବେ ଗୁଣୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ବିଷୟ ଯେ ହେବ ଆଲୋଚନା। ଅର୍ଜୁନଙ୍କୁ ସାଥେ ଘେନି ଶ୍ରୀକୃଷ୍ଣ ଚଳିଲେ,
ଏବେ ଶ୍ରୀକୃଷ୍ଣ ଚଳିଲେ,
ଜଙ୍ଗଲର ଶୋଭା ମାନ ଦର୍ଶନ କରିଲେ।
ଶ୍ରୀ ଗୁରୁ ପଦାର ବିନ୍ଦେ ନିୟ ଚରଣ ରେ ମନ ନିୟ ଚରଣ, ଦୁର୍ଲଭ ଜନମ ତୋର ହେବ କାରଣ।
ରହିଲା। ବସନ୍ତ ସମୟରେ ପ୍ରଭୁ କୃଷ୍ଣ ଅର୍ଜୁନଙ୍କୁ ସାଥିରେ ନେଇ ଯାଇଛନ୍ତି।
ଜଙ୍ଗଲକୁ।
ଜଙ୍ଗଲକୁ ନେଇ ଯାଇଛନ୍ତି, ମଧୁର ଆଳାପ କରୁଛନ୍ତି।
କରୁଛନ୍ତି।
ନାଇଁ? ତେବେ ମଧୁର ଆଳାପ କରୁଥିବା ସମୟରେ ପ୍ରଭୁ କୃଷ୍ଣ ଡାକିଦେଲେ, କହିଲେ, ସଖା, ଇଏ ତ ସହଜେ ବସନ୍ତ କାଳ।
ସମୟରେ ସଖା, କାଳ।
ଇଏ ବସନ୍ତ କାଳରେ ଟିକେ ଇଏ ଜଙ୍ଗଲଟାକୁ ଦେଖିଲ, ଇଏ ଜଙ୍ଗଲଟା କେମିତିକା ଦେଖାଯାଉଛି?
କିପରି ଦିଶୁଛି?
ଆଁ?
ହଁ।
ତେବେ ଭାଇ ମାଳଜମକ ପଦଟେ ଗାଉଥିଲେ।
ତେବେ ଆଜ୍ଞା।
ଆଁ?
ଆଜ୍ଞା।
ନାଇଁ? ଆମେ ସେମିତି ଗୋଟିଏ ମାଳଜମକ ଶ୍ଲୋକଟିଏ ଦବା କାଳିଦାସଙ୍କର।
ଆସୁନା।
ଭଲ କଥା ଆଉ।
ନବ ପଲାଶ ପଲାଶ ବନ ସ୍ଫୁରಂ ସ୍ଫୁଟ ପରାଗ ପରାଗ ତପଙ୍କଜಂ ସ୍ଫୁଟ
ପରାଗ ପରାଗ ତପଗ ଜମ୍ବୁଟ ପରାଗ ପରାଗ ତପଗ ଜମ୍ବୁ।
ମୃଦୁ ଲତାନ୍ତ ଲତାନ୍ତ ମଲକ ୟଛ ସୁରଭି ସୁରଭି ସୁମନ ଭୈ।
ସୁରଭି ସୁରଭି ମନ ଭରି ସୁରଭି ସୁରଭି ସେ ମନ ହରି।
ରହିଲା।
ହେ ସଖେ, ମଧୁର ଆଳାପ କରୁଛନ୍ତି।
ସଖେ, କରୁଛନ୍ତି।
ଆଉ କହି ଦଉଛନ୍ତି, କହିଲେ, ସଖେ,
ସଖେ,
ଆଜ୍ଞା,
ମନଟାକୁ ଆଗ ନିଜ ଆଡକୁ ଆଣିବାକୁ ପଡିବ।
ବା ବା ବା।
କାରଣ ଇଏ ମାୟାଧାରୀ।
ମାୟାଧାରୀ।
ନାଇଁ?
ଆଜ୍ଞା।
ମାୟା ରଚନା କରିବେ। ତା ପୂର୍ବରୁ ଅର୍ଜୁନଙ୍କର ମନୋଭାବଟାକୁ ନିଜ ଆଡକୁ ଟିକେ ଆକର୍ଷି ଆଣୁଛନ୍ତି।
ତା ପୂର୍ବରୁ
ଆକର୍ଷୟତି ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି, ସେଇ କୃଷ୍ଣ ଆଜି ଅର୍ଜୁନଙ୍କୁ ନିଜ ଆଡକୁ ଆକର୍ଷଣ କରୁଛନ୍ତି। କହିଲେ, ସଖେ, ଟିକେ ଦେଖିଲ, ନବ ପଲାଶ ପଲାଶ ବନସ୍ଫୁରମ, ଏ ଜଙ୍ଗଲରେ ଇଏ ପଳାଶ ଫୁଲ ଗୁଡାକ କେମିତି ପେନ୍ଥା ପେନ୍ଥା ହେଇ ଫୁଟିଛି।
ସଖେ, ଟିକେ ଦେଖିଲ, ଜଙ୍ଗଲରେ ହଁ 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 ଦେଖ ଦେଖ।
ବସନ୍ତ ବର୍ଣ୍ଣନା ସତ୍ୟ।
ସତ୍ୟ।
ମାତ୍ର ବସନ୍ତ ଋତୁରେ ଜଙ୍ଗଲ ବର୍ଣ୍ଣନା।
ଜଙ୍ଗଲ ବର୍ଣ୍ଣନା।
ଖାଲି ବସନ୍ତ ବର୍ଣ୍ଣନା କହିଲେ ହବ କି?
ହଁ,
ବସନ୍ତ ଋତୁରେ ଜଙ୍ଗଲ ବର୍ଣ୍ଣନାଟାକୁ କହି ଦଉଛନ୍ତି ଆଜି କୃଷ୍ଣ। କହିଲେ, ହେ ସଖେ, ଦେଖ।
ଦେଖ।
ନବ ପଲାଶ ପଲାଶ ବନ ସ୍ଫୁରମ ସ୍ଫୁଟ ପରାଗ ପରାଗ ତପଙ୍କଜମ। ନାଇଁ?
ଆଜ୍ଞା।
ଆଉ ମୃଦୁ ଲତାନ୍ତମ ଲତାନ୍ତମ ଅଲୋକୟତ ସ ସୁରଭି ସୁରଭି ସୁମନ ଭୈରୀ।
ଆଉ କଣ?
ନାଇଁ?
ଆଜ୍ଞା।
ଲତା ଗୁଡାକରେ କେମିତି ନୂଆ ନୂଆ କଅଁଳିଆ ପତ୍ର ମାନ ସବୁ କଅଁଳି ଉଠିଛି।
କଅଁଳି ଉଠିଛି।
ସୁନ୍ଦର ଦିଶୁଛି ଆଉ।
ଦେଖ ସଖେ, ପଦୁଟି ଆଣୁଛି।
ହଁ।
ଆସୁ।
ଆଉ ଦେଖ।
ଆଉ କଣ ଦେଖିବା?
ଏ ମାଟିକୁ ଟିକିଏ ଚାହିଁ ଦିଅ।
ହଁ ହଁ
ଇଏ ମାଟିରେ କଣ ଅଛି?
ମାଟିରେ କଣ ଅଛି?
ଭାଇଙ୍କର ପ୍ରଶ୍ନର ଉତ୍ତର ଦେବି।
ଆଜ୍ଞା।
ନାଇଁ?
ହଁ।
ଇଏ ମାଟିକି ଟିକେ ଦେଖିଦିଅ।
ଏ ମାଟିକି ଟିକେ ଦେଖ।
ଅମ୍ବିକା ବିଳାସରୁ ଗୋଟାଏ ପଦ ଆଣୁଛି।
ଆସୁ ଆସୁ ଆସୁ।
ଯାଉ ଆଜ୍ଞା, ୟା ଉପରେ ତ କଥା ଅନେକ ରହିଛି ଅମ୍ବିକା ବିଳାସ।
ଆଜ୍ଞା।
ନାଇଁ?
ଆଜ୍ଞା।
ରାଗ ଆହାରି ପଦୁଟାଏ ଛାନ୍ଦ ଆସିବ।
ହଁ ହଁ
ନାଇଁ?
ହଁ ହଁ।
ଟିକେ ମନ୍ଦିରା ମାଡ଼ ନହେଲେ କି ବାଗ ଲାଗିବ?
ବାଗ ଲାଗିବ।
ଆଁ?
ହଉ ହଉ।
ଅନ୍ତ ହେଲା ଶୀତ, ଶିଶିର ଅନ୍ତକୟନୁ ଅଳପ ଅଳପ ଗନ୍ଧ ଶୀତ ବାତ ବହିଲା।
ବହିଲା।
ବସନ୍ତ ଋତୁ ଯେତେବେଳେ ଆସେ, ଏଇ ବସନ୍ତ ସମୟରେ ହୁଏ କଣ?
ଆସେ, ସମୟରେ କଣ ହୁଏ ଆଜ୍ଞା?
ବଡ ଭାଇ ଗାଉଥିଲେ, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ
ଦକ୍ଷିଣା ପବନ ବହିଲା।
ଯାହାକି ବଳଭଦ୍ର ଭଞ୍ଜ କହିଲେ ଅନ୍ତକୟନୁ।
ଅନ୍ତକୟନ
ଅନ୍ତକ ଦିଗ କହିଲେ ଯମ ଦିଗ ବା ଦକ୍ଷିଣ ଦିଗ।
ଦକ୍ଷିଣ ଦିଗ ଆଜ୍ଞା।
ଏଇ ଦକ୍ଷିଣ ଦିଗରୁ ମନ୍ଦ ମନ୍ଦ ହେଇ ମଳୟ ପବନ ବହୁଛି। ଦକ୍ଷିଣ ଦିଗରୁ ମନ୍ଦ ମନ୍ଦ ହେଇ ପବନ ବହିବାର ଆବଶ୍ୟକତା କଣ ଅଛି?
ସେଇ ତ କଥା। ଆଉ କାରଣ କଣ ହେଇପାରେ?
କାରଣ କଣ?
କଣ ଆଜ୍ଞା?
ଇଏ କାରଣଟାକୁ ଦର୍ଶେଇଛନ୍ତି ଆଜ୍ଞା କାଳିଦାସ।
କାଳିଦାସ।
କୁବେର ଗୁପ୍ତ ଦିଶମୁସ୍ମର ସୁମୋହ ର କୁବେର ଗୁପ୍ତା ଦିଶମୁସ୍ମର ସୁମୋ ଗନ୍ତୁମ ପ୍ରବୃତ୍ତ ସମୟಂ ବିଲଙ୍ଘ୍ୟେ ଦିଗି ଦକ୍ଷିଣ ଗନ୍ଧବହ ମୁଖେନ ବ୍ୟଲିକ ନିଶ୍ୱାସ ମିମୋଚ ସର୍ଜ।
ଆଜ୍ଞା।
ଯେତେବେଳେ ଏ ବସନ୍ତର ଆଗମନ ଦେଖନ୍ତି, ସୂର୍ଯ୍ୟଦେବ ଦକ୍ଷିଣ ଦିଗକୁ ତ୍ୟାଗ କରି ଉତ୍ତରାୟଣ ହେଇଯାଆନ୍ତି।
ଦେଖନ୍ତି, ତ୍ୟାଗ କରି
ଯେତେବେଳେ ଉତ୍ତରାୟଣ ହେଇଯାଆନ୍ତି, ଏହି ସମୟରେ ସତେ ଯେମିତି ସୂର୍ଯ୍ୟଙ୍କର ବିଚ୍ଛେଦରେ ଦକ୍ଷିଣ ଦିଗ ଦୀର୍ଘ ନିଶ୍ୱାସ ତ୍ୟାଗ କରେ, ଯାହା ପାଇଁ ମନ୍ଦ ମନ୍ଦ ସମୀର ବହେ।
ହୁଏ କଣ? ବିଚ୍ଛେଦରେ ଯାହା ପାଇଁ ବାହ।
ତେବେ ଏମିତି କଥା କହୁ କହୁ ଅର୍ଜୁନଙ୍କୁ ପଚାରି ଦେଇଛନ୍ତି ଆଜି କୃଷ୍ଣ, ହଁ, ଯୋଉ ଗଛ ମୂଳରେ ବସିଥିଲେ ସେ ଗଛଟିର ନାଁ କଣ?
କହୁ କହୁ ହଁ।
ଚମ୍ପକ ବୃକ୍ଷ ମୂଳରେ
ଯାଇଣ ବସିଲେ, ଚମ୍ପକ ବୃକ୍ଷ ମୂଳରେ ଯାଇଣ ବସିଲେ।
ମନର କଥା ଅର୍ଜୁନ ପାଶରେ କହିଲେ।
ମନର କଥା ଅର୍ଜୁନ ପାଶରେ କହିଲେ।
ଚମ୍ପକ
ବୃକ୍ଷ ମୂଳରେ ଯାଇଣ ବସିଲେ।
ରହିଯା, ରହିଯା ବାପା।
ଇଏ ଗଛଟିର ନାଁ ଥିଲା ଉତ୍ତର ବଡ ଭାଇ ଚମ୍ପକ ବୃକ୍ଷ।
ଚମ୍ପକ ବୃକ୍ଷ।
ଏଇ ଚମ୍ପକ ବୃକ୍ଷ ମୂଳରେ ବସିଛନ୍ତି। ଏଇଠି ପଚାରିଦେଲେ କୃଷ୍ଣ, କହିଲେ, ହେ ଅର୍ଜୁନ, ଏତେ ବଡ ମହାଭାରତ ଯୁଦ୍ଧରେ ଆଜି ପାଣ୍ଡବ ମାନେ ବିଜୟ ଲାଭ କରି ରାଜ୍ୟ ଶାସନ କରୁଛ,
ହେ ଅର୍ଜୁନ,
କରୁଛନ୍ତି, କରୁଛନ୍ତି।
ଶ୍ରେୟ କିଏ?
ଶ୍ରେୟ?
ଏଥିରେ ସବୁଠାରୁ ଅଧିକ ଭୂମିକା ରହିଛି କାହାର?
ଅଧିକ
କାହା ପାଇଁ?
କାହା ପାଇଁ?
ତମେ ମାନେ ଆଜି ବିଜୟ ଲାଭ କରିଛ।
ହଁ ହଁ ହଁ
ଆପଣ କିଛି ଜାଣିପାରିଲେ ନାହିଁ?
ହେଁ?
ସେ ଜଣକ ମୁଁ ନା ଜେନି ଗୋଟିଏ
ହଁ।
ର କିଏ?
ମୁଁ।
ତମେ?
ଆପଣ ଜାଣିପାରିଲେନି?
କିନ୍ତୁ କାହିଁକି?
କାହିଁକି?
କାହିଁକି ତମେ ଏ କଥା କହିଲ?
କାହିଁକି କହିଲି?
ଅଭିମାନୀ ଧନଞ୍ଜୟ
ଆଜ୍ଞା।
ଧନଞ୍ଜୟ।
ଆଜି ଅଭିମାନରେ କହି ଦଉଛନ୍ତି, ଗର୍ବ ଭାବ ବହି କହି ଦଉଛନ୍ତି, ଗର୍ବ ଭାବ ବହି ପାର୍ଥ
ସେଇ
ବୋଲନ୍ତି ହୋଇ
ତୋତେ ବୋଲନ୍ତି ହୋଇ
ମୋ ଠାରୁ ବଡ ବୀର ନାହିଁ
ଜଗତେ, ମୋ ଠାରୁ ବଡ଼ ବୀର ନାହିଁ ଜଗତେ।
ମାରି ମହାରଥୀ କର୍ଣ୍ଣ ମାରି
ନାରାୟଣୀ ସୈନ୍ୟ ମାରି ନାରାୟଣୀ ସୈନ୍ୟ।
ସେ କେଡ଼େ କେଡ଼େ ବୀର ମତେ ମୋହରି ହସ୍ତେ, ମହାବୀର ଭୀଷ୍ମଙ୍କୁ ମୁହିଁ
ମହାବୀର ଭୀଷ୍ମ।
ଆରେ ରଣାଙ୍ଗନେ ଶରାଗ୍ରତେ ଦେଲି। ତେବେ ଆଜି ମହାବୀର ଅର୍ଜୁନ କହି ଦଉଛନ୍ତି, କହିଲେ, ହେ ସଖେ,
ହଁ ହଁ
ସଖେ,
ସଂସାରରେ ଯଦି କେହି ସବୁଠାରୁ ବଡ ବୀର ଥାନ୍ତି, ତାହେଲେ ମୁଁ ହଉଛି ସବୁଠାରୁ ବଡ ବୀର, ମହାବୀର।
ଥାନ୍ତି,
ମହାରଥୀ କର୍ଣ୍ଣକୁ ବିନାଶ କରିଛି ମୁଁ, ଆଉ ପିତାମହ ଭୀଷ୍ମଙ୍କୁ ସରଶଯ୍ୟାରେ ଶୁଆଇ ଦେଇଛି ମୁଁ।
ମହୁଲି ପାଇଲା ଭଳିଆ ଶୋଇ ପକେଇଲି ନା ଆଉ।
ହସିଦେଲେ କୃଷ୍ଣ, ହସି ଦେଇଛନ୍ତି କୃଷ୍ଣ। କହିଲେ, ଇଏ ମାୟାରେ ଆଜି ମୋହିତ ହେଇଯାଇଛି, ଗର୍ବ ଭାବକୁ ପୋଷଣ କରୁଛି। ଗର୍ବ ଗଞ୍ଜନ ବାହନ ମୋର ଗର୍ବ ମୁଁ ନ ସହେ। ଗର୍ବ ଭାବ ବହି ଦେଇଛନ୍ତି ଆଜି ଅର୍ଜୁନ।
ଅର୍ଜୁନ।
ଇଏ କୃଷ୍ଣ କଣ କେବେ କାହାରି ଗର୍ବ ସହ୍ୟ କଲାଣି?
ନା, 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 ନା।
କରି କରାଇଥାଏ ମୁହିଁ,
କରି କରାଉଥାଏ ମୁହିଁ,
ଅନ୍ତରେ ସାକ୍ଷୀ ରୂପେ ଥାଇ,
ଅନ୍ତରେ ସାକ୍ଷୀ ରୂପେ ଥାଇ।
ଆରେ, ଯାହା କରୁଛି ମୁଁ କରୁଛି, ଇଏ ଅର୍ଜୁନ ନିଜକୁ ବଡ ବୋଲି ଚିନ୍ତା କରୁଛି। ବଡ ବଡ ବୋଲି ନାଗରା ପିଟିଲେ ହୋଇ ନ ପାରଇ ବଡ। ବିଧାତା ଯାହାକୁ ଟେକି ଧରିଥାଏ, ସେହି ଏକା ସିନା
ବଡ।
ନିଜକୁ ବଡ ବୋଲି ଚିନ୍ତା କରୁଛି ଅର୍ଜୁନ।
ଅର୍ଜୁନ।
ତେବେ ଠିକ ଅଛି।
ଠିକ ଅଛି।
ଏଇଠି ଆଜି କୃଷ୍ଣ କହିଦେଲେ, କହିଲେ, ସଖେ, ଗୋଟାଏ କଥା କହିବି।
ସଖେ,
ମୋର ତଣ୍ଟି ଆଜି ଭାରି ଶୁଖି ଯାଉଛି, ମତେ ପ୍ରବଳ ମାତ୍ରାରେ ତୃଷା ଲାଗୁଛି, ମତେ ଟୋପାଏ ଜଳ ଦବ?
ଯାଉଛି।
ଜଳ ଦବ।
ଟୋପାଏ ଜଳ ନଦେଲେ ହୁଏତ ଏହି ସ୍ଥାନରେ ମୁଁ ମୂର୍ଚ୍ଛା ହେଇଯିବି। ଜଳ ଅନ୍ୱେଷଣେ ଅର୍ଜୁନ ଯାଇ ଅନେକ ଦୂର,
ଅନେକ ଦୂର ଅର୍ଜୁନ
ଯାଇ
ଅନେକ ଦୂର,
ମନ୍ଦିର ନିକଟେ ପ୍ରବେଶି ନିଜେ ହୋଇଲେ ସ୍ଥିର,
ହୋଇଲେ ସ୍ଥିର।
କୃଷ୍ଣ ଆଜି ମାୟା ରଚନା କରିଦେଇଛନ୍ତି। କହିଲେ, ୟା ଅର୍ଜୁନର ମୋହ ଭଙ୍ଗ କରିବାକୁ ପଡିବ, ଅର୍ଜୁନର ଗର୍ବକୁ ଗଞ୍ଜନ କରିବାକୁ ପଡିବ।
ପଡିବ। ପଡିବ।
ଗର୍ବ ଗଞ୍ଜନ କରିବାକୁ ଯାଇ କହିଲେ, ମତେ ଭୀଷଣ ଶୋଷ ଲାଗୁଛି, ମତେ ଟୋପାଏ ପାଣି ଦିଅ।
ଯାଇ
ଟୋପାଏ ପାଣି ନହେଲେ ହୁଏତ ମୁଁ ଏଠି ପ୍ରାଣ ବିସର୍ଜନ କରିବି।
କରିଦେବି।
ସଙ୍ଗେ ସଙ୍ଗେ ପ୍ରାଣର ସଖା ଅର୍ଜୁନ ଦୌଡ଼ି ଚାଲିଛନ୍ତି ଜଳ ଅନ୍ୱେଷଣରେ।
ଯାଇ
ଆଚ୍ଛା ଆଚ୍ଛା।
ପ୍ରଭୁ ତ ମାୟା ରଚନା କରିଦେଇଛନ୍ତି, ମାୟା ଦେବେ ଅଗୋଚର,
ମାୟା ଦେବେ ଅଗୋଚର,
କାହୁଁ ଜାଣିବେ ନର ଚାର,
କାହୁଁ ଜାଣିବେ ନର ଚାର।
ମାୟା ରଚନା କରିଦେଇଛନ୍ତି, ଅର୍ଜୁନ ଜଳ ପାଉନାହାନ୍ତି। ଚାଲି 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 ଯାଇ ଅନେକ ଦୂରରେ ଗୋଟାଏ ମନ୍ଦିର ଦେଖିଛନ୍ତି। ଚିନ୍ତା କଲେ, ଏଇଠି ଗୋଟାଏ ମନ୍ଦିର ଅଛି ମାନେ ନିଶ୍ଚିତ ଭାବରେ ଏଇଠି ଜଳାଶ୍ରୟ ଥିବ।
ଥିବ, ଥିବ ନା।
ତେଣୁ ଏଇ ଜଳାଶ୍ରୟ ନିକଟକୁ ଯିବି, ଜଳ ନେବି।
ଯିବି,
ତେବେ ମନ୍ଦିର ନିକଟକୁ ଚାଲି ଯାଇଛନ୍ତି। ମନ୍ଦିର ଅର୍ଦ୍ଧମୁଦିତ ଅବସ୍ଥାରେ ଅଛି, ଦ୍ୱାରଟା ଅଧା ବନ୍ଦ ହେଇଛି।
ଅଛି, ଅଛି।
ଭିତରକୁ ଚାହିଁ ଚମକି ପଡୁଛନ୍ତି।
ପଡୁଛନ୍ତି।
ହଉ, ଆମର ତ ସମୟ ଏଠି ସରିଯାଉଛି।
ଆଚ୍ଛା ଆଚ୍ଛା।
ତେବେ ୟା ପର ଘଟଣା ଭାଇ ଆସିଲେ ଆଗକୁ ନେବେ। ତେବେ ଭାଇଙ୍କ ପାଇଁ ଆମର ମଧ୍ୟ ପ୍ରଶ୍ନ। ବସନ୍ତ ଋତୁରେ ସବୁ ବୃକ୍ଷରେ ପତ୍ର କଅଁଳିଲା ବେଳେ ଗୋଟାଏ ବୃକ୍ଷରୁ ପତ୍ର ଝଡ଼ିଯାଏ।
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 ସେଇ ବୃକ୍ଷଟା କଣ?
କଣ?
ଭାଇ ଆସିଲେ କହିବେ।
ହଁ।
ଏଁ?
ହଁ।
ମୁଁ ଜାଣିଥିଲି କି କାଳିଆ ଦଗାଦାର,
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ଅନ୍ତରେ ଜହର। ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କାଳିଆ ଦଗାଦାର, ମୁଁ ଜାଣିଥିଲି।
କି
ଏଇ ପର୍ଯ୍ୟାୟର ଶେଷ ଭାଗରେ ଆମର ମଧୁସୂଦନ ବାବୁ ଆମକୁ ନେଇକି ଏଇ ଜାଗାରେ ପହଞ୍ଚେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଦମ୍ଭୋକ୍ତି ଦେଖି ନିଜର ତୃଷା ହେଇଛି ବୋଲି କହି ତାଙ୍କୁ ଜଳ ଆଣିବାକୁ ପଠେଇଛନ୍ତି। ଅର୍ଜୁନ ଯାଇଛନ୍ତି, ଏଇ ତ ଅର୍ଜୁନ ଯାଇଛନ୍ତି ଜଳ ଆଣିବା ପାଇଁ, କିନ୍ତୁ ସେଇ ଦମ୍ଭୋକ୍ତି ବାନ୍ଧିବା ପାଇଁ କ'ଣ ହେଲା ସେ ଘଟଣା ଏଠି ଘଟି ନାହିଁ, ଘଟିବ ପରବର୍ତ୍ତୀ ପର୍ଯ୍ୟାୟରେ, ଆମେ ତାକୁ ଲକ୍ଷ୍ୟ କରିବା। ତେବେ ଏଇଥିରେ ଆମର ଗୋଟିଏ କଥା ରହିବାର କଥା ଯେ ଏଭଳି ଘଟଣା ଘଟିବାକୁ ଯାଉଛି ଯେଉଁ ମନ୍ଦିର, ଯାହା ଏ କଥା ଆମ ସହିତ ଟିକେ ପରିଚୟ ଅଛି, ତେଣୁ ସେଇଠି ଏଭଳି ଘଟଣା ଘଟିବ ଯେଉଁଥିରେ ଅର୍ଜୁନ ଚମତ୍କୃତ ହେବେ ଏବଂ ଅର୍ଜୁନଙ୍କ ମଧ୍ୟରେ ଥିବା ସଞ୍ଚିତ ଅହଙ୍କାର ଅଭିମାନ ସେଠି କଟିବ। ତାହା ପରବର୍ତ୍ତୀ ପର୍ଯ୍ୟାୟର ପ୍ରଥମ ଭାଗରୁ ନିଶ୍ଚୟ ଜଣାପଡ଼ିବ ବୋଲି ମୁଁ ବିଶ୍ୱାସ କରୁଛି। ତେବେ ଅର୍ଜୁନ ସଖା ଭାବରେ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ସଖା କେବଳ ନୁହନ୍ତି, ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଶିଷ୍ୟର ଭୁଲ ହେବାର ସ୍ୱାଭାବିକ, ସେଇ ଶିଷ୍ୟର ସ୍ୱାଭାବିକ ଭୁଲକୁ କିଭଳି ଭାବରେ ସଂଶୋଧନ କରିବେ ପ୍ରଭୁ, ତାହା ଆମର ଅପେକ୍ଷା ରହିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।